କଂଗ୍ରେସ ଗଡ଼ ଭାଙ୍ଗିବାକୁ ବିଜେଡିର ଯୋଜନା। କିଏ ଭେଦିବ ଗଞ୍ଜାମ ଟାଇଗରଙ୍କ ଗଡ଼? ରମେଶ ଜେନା ବନାମ ସୁଲକ୍ଷଣା ଗୀତାଞ୍ଜଳି। ବିଜେଡି ଓ ବିଜେପିକୁ ମାତ୍ ଦେବେ ବାହୁବଳୀ ନେତା। ଆଗାମୀ ସାଧାରଣ ନିର୍ବାଚନରେ ଗଞ୍ଜାମବାସୀ ଦେଖିବେ ଜୋରଦାର ଲଢ଼େଇ। ଟିକେଟ୍ ପାଇବା ପରେ ଗଡ଼ ଜିତିବା ଲକ୍ଷ୍ୟରେ ବିଧାୟକ ପ୍ରାର୍ଥୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା। ରାଜନୀତିର ବାଦଶାହା ତଥା ବାହୁବଳୀ ନେତା ରମେଶ ଜେନାଙ୍କର ଗଡ଼ ହେଉଛି ସାନଖେମୁଣ୍ଡି। କଂଗ୍ରେସ ତାଙ୍କୁ ଭରସା କରି ପୁଣି ଥରେ ଟିକେଟ୍ ଦେଇଛି। ଆଗାମୀ ନିର୍ବାଚନରେ ବିଜୟର ଲକ୍ଷ୍ୟ ନେଇ ସଜେଇ ହେଉଛନ୍ତି ଗଞ୍ଜାମ ଟାଇଗର। ଜେଲରେ ରହି ନିର୍ବାଚନର ସ୍ୱାଦ ଚାଖିଥିବା ରମେଶ 24ରେ ପୁଣି ଥରେ ବିଜୟର ମୁକୁଟ ପିନ୍ଧିବା ଲକ୍ଷ୍ୟରେ ରାଜନୀତି ମଇଦାନରେ। ଅନ୍ୟପଟେ ଗଞ୍ଜାମ ଟାଇଗରଙ୍କର ଗଡ଼ ଭେଦିବା ଲକ୍ଷ୍ୟରେ ସୁଲକ୍ଷଣା ଗୀତାଞ୍ଜଳି। ଗତ ଦୁଇଟି ନିର୍ବାଚନୀରେ ନନ୍ଦିନୀ ଦେବୀଙ୍କ ସହ ରମେଶଙ୍କର ଲଢ଼େଇ ହେଉଥିଲା, କିନ୍ତୁ ଏଥର ବିଜେଡି ରମେଶଙ୍କ ବିପକ୍ଷରେ ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ପ୍ରାର୍ଥୀ କରାଇଛି। ରାଜନୀତି ମଇଦାନରେ ଏଣ୍ଟ୍ରି ମାରିଛନ୍ତି ସୁଲକ୍ଷଣା। ହେଲେ ରମେଶଙ୍କ ଦବଦବାକୁ ପଛରେ ପକାଇ ତାଙ୍କ ଗଡ଼ରେ ଶଙ୍ଖ ଫୁଙ୍କିବା ସୁଲକ୍ଷଣାଙ୍କ ପାଇଁ ସହଜ ନ ହୋଇପାରେ। ଗତଥର ଗଞ୍ଜାମର 13ଟି ବିଧାନସଭା ଆସନରୁ ବିଜେଡି 12ଟି ଜିତିଥିଲା, କେବଳ ସାନଖେମୁଣ୍ଡିରେ ହାରିଥିଲା। ଏଥର ସମସ୍ତ ବିଧାନସଭାକୁ ଅକ୍ତିଆର କରିବା ପାଇଁ ବିଜେଡିର ଗେମ୍ ପ୍ଲାନ୍। କଂଗ୍ରେସ ଗଡ଼ରେ ଶଙ୍ଖ ଫୁଙ୍କିବା ପାଇଁ ସୁଲକ୍ଷଣା ଗୀତାଞ୍ଜଳିକୁ ବିଜେଡି ପ୍ରାର୍ଥୀ କରାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରମେଶଙ୍କ ଉପରେ ରହିଛି ସାନଖେମୁଣ୍ଡିବାସୀଙ୍କ ଆଶୀର୍ବାଦ, ଯାହାକୁ ଜିତିବା ଉଭୟ ବିଜେଡି ଓ ବିଜେପି ପାଇଁ କଷ୍ଟକର ହୋଇପାରେ। ସେ ବିବାଦୀୟ ହେଲେ ମଧ୍ୟ ସାଧାରଣ ଜନତା ତାଙ୍କୁ ନିଜର ନେତା ରୂପେ ସ୍ୱୀକାର କରିଛନ୍ତି। ତେବେ ଆଗାମୀ ନିର୍ବାଚନରେ କିଏ ଭେଦ କରିବ ଗଞ୍ଜାମ ଟାଇଗରଙ୍କର ଗଡ଼, ତାହାର ଅପେକ୍ଷା। Bureau report, Rio news.